ଢ଼େଙ୍କାନାଳ ଜିଲ୍ଲା ଓଡ଼ାପଡ଼ା ବ୍ଲକ ଇନ୍ଦିପୁର ଗ୍ରାମର ୨୦୦୭ ବ୍ୟାଚର ବନ୍ଧୁମିଳନ ଅନୁଷ୍ଠିତ ହୋଇଯାଇଛି। ଏହି ବନ୍ଧୁମିଳନ ମହା ଆଡ଼ମ୍ବରର ଗ୍ରାମର ହାଇସ୍କୁଲରେ ଅନୁଷ୍ଠିତ ହୋଇଥିଲା। ଏଥିରେ ସମସ୍ତ ଛାତ୍ରଛାତ୍ରୀ ଓ ତାଙ୍କର ପରିବାରବର୍ଗ ଯୋଗ ଦେଇଥିଲେ। ଏହି ବ୍ୟାଚର ଦୁଇ ଜଣ ଛାତ୍ରୀଙ୍କର ସ୍ୱର୍ଗବାସ ହୋଇଥିବାରୁ ତାଙ୍କର ଆତ୍ମାର ସଦ୍ଗତି ନିମନ୍ତେ 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ଏହି ପରିପ୍ରେକ୍ଷୀରେ ପୁରୁଣା ସ୍ମୃତିକୁ ମନେ ପକାଇ ଆତ୍ମବିଭୋର ହୋଇପଡ଼ିଥିଲେ ସମସ୍ତ ବନ୍ଧୁମାନେ ଓ ପରସ୍ପରକୁ ଆଲିଙ୍ଗନ କରି କୃତଜ୍ଞତା ପ୍ରକାଶ କରିବା ସହିତ ଏକ ସଭାର ଆୟୋଜନ କରାଯାଇଥିଲା। ସଭାଟିକୁ ଗୋବର୍ଦ୍ଧନ ନାୟକ ସଭାପତିତ୍ୱ କରିଥିଲେ। ଏଥିରେ ପୂର୍ବତନ ଶିକ୍ଷକମାନେ ଏକତ୍ରିତ ହୋଇ ଛାତ୍ରଛାତ୍ରୀମାନଙ୍କର ମଙ୍ଗଳ କାମନା ମଧ୍ୟ କରିଥିଲେ। ପ୍ରକୃତରେ ସ୍କୁଲ ବେଡ଼ର ବନ୍ଧୁ ପ୍ରକୃତ ବନ୍ଧୁ। ସମ୍ପର୍କକୁ ଯୋଡ଼ିବ ଏବଂ ମଜବୁତ କରିବା ପାଇଁ ଏହିଭଳି ଆବଶ୍ୟକତା ରହିଛି। ପ୍ରତ୍ୟେକ ବାଲ୍ୟବନ୍ଧୁ ଓ ବାନ୍ଧବୀମାନେ ତାଙ୍କର ଅଭୁଲା ସ୍ମୃତିକୁ ମଧ୍ୟ ବଖାଣିଥିଲେ। ଏଥିରେ ପୂର୍ବତନ ଶିକ୍ଷକ Gobardhan sir, Pal sir, Singh sir, Lenka sir, Kailash sir, Chintamani sir ଯୋଗ ଦେଇଥିଲେ। ପୂର୍ବତନ ଛାତ୍ରଛାତ୍ରୀ ରଞ୍ଜିତ ରାଉତ, ଦୀପକ ନାୟକ, ବିଷ୍ଣୁଚରଣ ସାହୁ, ସଞ୍ଜୟ ସାହୁ, ସୌମ୍ୟରଞ୍ଜନ ନାୟକ ଓ ସୁଭାଷ ଚନ୍ଦ୍ର ସାହୁଙ୍କ ଦ୍ୱାରା ଏହି ବନ୍ଧୁମିଳନ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା।